ମୋ ଦେବୀ ଆଉ ନାହିଁ।
ଏ ଦେବୀ, ଆଲୋ ଉଠ। ଶୋଇବୁ ବୋଲି କହୁଥିଲୁ ପରା। ଏ ଦେଖିଲ ଦେଖିଲ, ବାପା ତୋ ପାଇଁ ଭାତ, ଡାଲି, ତରକାରୀ କେତେ କଣ ଆଣି ଦେଇଛନ୍ତି ଲୋ। ଆଲୋ ଉଠ।
ଆଲୋ ଆଲୋ, ତୁ ସେମିତି ଡାକରା ତୁ ଉଠିବନି। ଏ ମା ଦେବୀ, ଆଲୋ ଉଠୁମା, ଦେଖେ ମୁଁ ତୋ ପାଇଁ କ୍ଷୀରି ପିଠା କେତେ କଣ ନେଇ ଆସିଛି। ଆଲୋ ଉଠୁମା, ଖାଇବୁ, ଉଠୁ।
ଏ ଦେବୀ, ଆଲୋ ଉଠ, ଖାଇବ। ଆଲୋ ତୋ ମାମାକୁ ଥରେ ଆଖି ଖୋଲି ଅନା। ଉଠ ଦେବୀ। ଏ ଆଲୋ ଦେବୀ, ଆଜିଠୁ ତମକୁ ବାପା ବୋଲି ଡାକିବନି କି ମତେ ମାମା ବୋଲି ଡାକିବନି।
ନାଇଁ।
ଏ ଦେବୀ, ଆଲୋ ଉଠ।
ଆରେ, ଦିନ ଦିପହରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆରେ, ଯୋଉ ପୁଅ ଆମଠୁ ଅଲଗା ହେଇଗଲା, ସେ ପୁଅର ବାହାଘର ଦେଖିବା ପାଇଁ ଏ ସ୍ୱାମୀ ସ୍ତ୍ରୀ ଦିକ ପୁରା ବ୍ୟସ୍ତ ହେଇ ପଡୁଛନ୍ତି। ଯେତେ ମନା କଲା ବି ମୋ କଥା କିଛି ଶୁଣୁନାହାନ୍ତି। ଚଇତା, ଏ ଚଇତା, ଚଇତି, ଆଲୋ ଏ ଚଇତି।
ଝିଅ।
ଏ ତମର ଯଦି ଭୋଜି ଖାଇବା ଇଚ୍ଛା ଥିଲା, ତମେ ଯୋଉ ଏକା ସାଙ୍ଗରେ ଆଇଲନି, ମୋ ନାତୁଟାକୁ ସାଙ୍ଗରେ କାହିଁ ଆଣୁଥିଲ? ତମେ କଣ ଜାଣିନ, ମୋ ନାତୁଣୀ ମୋ ପାଖରେ ରହିଲେ ମତେ ସବୁ ଅନ୍ଧାର ଦେଖାଯାଏ, ମତେ ସବୁ ଏକା ଏକା ଲାଗେ।
ଆଜି
ଆଜିଠୁ ତମକୁ ଏମିତି ଏକା ଏକା ଲାଗିବ ବାପା। ଏମିତି ଏକା ଏକା ଭିତରେ ଆମେ ସମସ୍ତେ ବଞ୍ଚିବା। ଆଜିଠୁ ମୋ ପାଖରେ ଆଉ ରାତି ଆସିବନି କି ମୋ ଆଖିକୁ ଆଉ ନିଦ ହବନି। ଏମିତି କୁପତା କୁପତି କରି ଆମେ ଝରି ଝରି ମରିବା।
ଆରେ, କଣ ହେଇଛି? ତମେ ମାନେ କାନ୍ଦୁଛ କାହିଁକି? ମୋ ନାତୁଣୀ କୁଆଡ଼େ ଗଲା?
କଣ କହିବି ବାପା, ମୁଁ ଗୋଟେ ଆଣ୍ଠୁ କରି ବାପା, ଗଛର ଯୋଉ ଡାଳଟାକୁ ଧରୁଛି ସେଇ ଡାଳଟା ଭାଙ୍ଗି ପଡୁଛି।
ଆରେ, ତମର କାନ୍ଦ ଦେଖି ମୁଁ ଜମା ଧୈର୍ଯ୍ୟ ହେଇ ପଡୁଛି। ଆରେ କୁହ କୁହ, ମୋ ନାତୁଣୀ କୁଆଡ଼େ ଗଲା? ତମକୁ ଏ ବୁଢା ବାପୁର ରାଣ।
ତମ ନାତୁଣୀଟା ଚାଲି ଯାଇଛି ବାପା।
କୁଆଡ଼େ ଚାଲି ଯାଇଛି ସେ?
ଆମ ସମସ୍ତଙ୍କୁ ଛାଡି ସେ ଦୂରକୁ ଚାଲି ଯାଇଛି।
ଆରେ କୁଆଡ଼େ?